സാറേ.
ଠିକ ଚାଲିଛି ପାଠ ପଢ଼ା? ଏ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ା ହେଉଛି। କ'ଣ ଆଜି କ'ଣ ହଷ୍ଟେଲ ସୁବିଧା ସବୁ ଠିକ ଠାକ? ଘର କୋଉଠି ପିଲାମାନଙ୍କର? କୋଉଠି ଆସୁଛନ୍ତି? ଗୋଟେ ଭିତରେ ଅଛି ଭଲିବଲ ଖେଳିବା ପାଇଁ। ଝିଅ ପିଲା କ'ଣ ଖେଳୁଛନ୍ତି? ବ୍ୟାଡମିଣ୍ଟନ। ଆଜି ଆମର ଟଉପଦର ଭିଲେଜରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଟା ଜଲଧାରା ଯୋଜନା, ତାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତେ ଆସିଥିଲୁ। ତା ସହିତ କୋଟିଆ ଜିପିକୁ ମଧ୍ୟ ଆମେ ଆସିଛୁ ଗସ୍ତ କରିବା ପାଇଁ। ଏଠି ଆମର କୋଟିଆ ହାଇସ୍କୁଲ ଭିଜିଟ୍ କରିଛୁ ଏବଂ ମିଡ୍ ଡେ ମିଲ୍ ମଧ୍ୟ ଆମେ ଟେଷ୍ଟ କରିକି ଦେଖିଲୁ। ଓଭରଅଲ୍ କ୍ୱାଲିଟି ସବୁ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଆଗାମୀ ଦିନରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ମଧ୍ୟ ତାଙ୍କର ପ୍ରିପାରେସନ୍ ଚାଲୁଛି। ସେଥିରେ ମଧ୍ୟ ସେମାନେ କନଫିଡେଣ୍ଟ ଅଛନ୍ତି ଭଲ ସ୍କୋର କରିବେ ବୋଲିକିରି। ଯେହେତୁ ୟାତରେ ଗତ ଥର ଅପେକ୍ଷା ପାଖାପାଖି 50 ପିଲା କୋଟିଆ ହାଇସ୍କୁଲରୁ ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ, ତ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଏନ୍ସୋର କରିବା ପାଇଁ ମଧ୍ୟ ହେଡ଼ମିଷ୍ଟ୍ରେସକୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଏଠି ସ୍କୁଲ୍ସରେ ତ ଆମର ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ସବଜେକ୍ଟସ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ଓଡ଼ିଆ ବି କହିପାରୁଛନ୍ତି ଏବଂ ଲେଖାଲେଖି ବି ସେମାନେ କରିପାରୁଛନ୍ତି। ତା ସହିତ ଆମକୁ ତାଙ୍କୁ ଗୋଟେ ବ୍ରିଜ୍ ଲାଙ୍ଗୁଏଜ୍ ହିସାବରେ ତାଙ୍କୁ କେମିତି ସରଳ ଭାଷାରେ, ତାଙ୍କର ଲୋକାଲ୍ ଭାଷାରେ ବୁଝାଇ ପାରିବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଅପକମିଂ ଆକାଡେମିକ୍ ସେସନ୍ରେ ପୂର୍ତ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏକ୍ଜାମ୍ ସେଣ୍ଟର କୋଉଠି?
ଆମ ଥୁରିଆ ସାର୍ ଏଠି।
ସବୁ ହଷ୍ଟେଲ ରହିକି ଦେଖୁଛନ୍ତି ତ?
ହଁ ସାର୍, ଚାରି ଜଣ ମୋ ଡେ ସ୍କଲାର ସାର୍।
ସବୁ ହଷ୍ଟେଲ ତ? ଚାରି ଜଣ ଡେ ସ୍କଲାର ଅଛନ୍ତି। ପିଲା କେତେ?
ମୋର 2 ଜଣ ପିଲା ସାର୍, 45 ଅଛନ୍ତି ସାର୍। ଦୁଇଟା ପିଲା ମୋର ଟୋଟାଲ, ମାନେ ବଡ଼ ପିଲାଟା।
ଦୁଇ ଗଲେ।
ହଁ, ଏମାନେ ଡେ ସ୍କଲାର ସାର୍ ଯାକ। କ'ଣ ସାର୍, ଏବେ ତ ଆସୁନାହାନ୍ତି ସେମାନେ।
ପାଠ ପଢୁଛନ୍ତି ତ? ଘରେ ପଢୁଛନ୍ତି? ଟିକେ ସନ୍ଧ୍ୟାରେ ପିଲାମାନଙ୍କ ପାଇଁ coaching, remedial classes, individual subject wise analyse କରନ୍ତୁ, କାହାର କୋଉ ସବଜେକ୍ଟର ଆଡିସନାଲ ସପୋର୍ଟ। A1 ରଖିବାର ଅଛି। କୋଣ କୋଣ ଗ୍ରେଡିଂ ଅଛି ତ? A1 grade, A1 grade ରଖିବେ ସବୁ। ହଁ, ଚେଷ୍ଟା କରିବେ। ଏବେ ବି ଟାଇମ୍ ଅଛି, ଭଲ ଧ୍ୟାନ ଦେଇ ପାଠ ପଢ଼ନ୍ତୁ ସମସ୍ତ। ପଚାରିକି ଡାଉଟ୍ ସବୁ କ୍ଲିୟର ହେଇଯିବେ। ବାକି ସବୁ ଠିକ ଠାକ ହଷ୍ଟେଲ ବ୍ୟବସ୍ଥା ସବୁ? Thank you. ଆଚ୍ଛା, ବେଡ୍ ଆସିନି?
ଆସିଛି ସାର୍,
କେତେ ସିଟ୍ ଏଇଟା?
ଚାରି।
କେତେ ଷ୍ଟାଫ୍ ଅଛନ୍ତି ଏଠି?
ସାର୍, ପାଞ୍ଚ ଜଣ ଏଲ୍।
ଏଏନ୍ଏମ୍ ଆପଣଙ୍କର?
ଏଏନ୍ଏମ୍ ମେଡ଼ିକାଲରେ ଡ୍ୟୁଟି ପଠେଇଛନ୍ତି ସାର୍, ପଠେଇବି। କାଲି ଆମେ ଭିଲେଜ।
ରୁମ୍ସ କ'ଣ କରିଦେଲେ ନା?